ତାହେଲେ ତୁ କ'ଣ କହୁଛୁ ଜ୍ୟୋତି? ଏଇସବୁ କାମ ବି ମୁଁ କରିଛି? ଶୁଣ, ମୁଁ ଗୋଟେ କାମ କରୁଛି, ତୋର ସବୁ ଭୁଲ ନିଜ ମୁଣ୍ଡରେ ଲଦି ଦେଇ ମୁଁ ନିଜେ ସୁଇସାଇଡ୍ କରିଦେଉଛି। ଏଇଥିରେ ତ ତୁ ଖୁସି ହବୁ ନା?
ଏ ସମସ୍ତଙ୍କର ପରିଶ୍ରମ ଆଉ ସମସ୍ତଙ୍କର ନିଷ୍ଠାକୁ ନା ତମେ ନଷ୍ଟ କରିଦେଲ।
ସାନ ବାବୁ, ମୋର କିଛି ବି ଭୁଲ ନାହିଁ, ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି ଜ୍ୟୋତି? କେମିତି? ତମେ ନିଜେ କୁହ, କେମିତି ବିଶ୍ୱାସ କରିବି? ତମେ ନିଜକୁ ଶିକ୍ଷିତ ବୋଲି କୁହ ନା, ବହୁତ ପାଠ ପଢ଼ିଛ, ହେଲେ ଆହୁତି ଆଉ ବାରୁଦ ଭିତରେ ଫରକ କ'ଣ ଜାଣିପାରିଲନି?
ମୁଁ ଯେତେବେଳେ ଆହୁତି ସଜାଡ଼ି ରଖିଥିଲି, ସେତେବେଳେ ସବୁ କିଛି ଠିକଠାକ ଥିଲା। ମତେ ଲାଗୁଛି ପରେ କିଏ ଏଥିରେ ବାରୁଦ ମିଶେଇଛି।
ଦେଖ ଜ୍ୟୋତି, ଯଦି ଅନ୍ୟକୁ ଦୋଷ ଦଉଛ ନା, ତାହେଲେ ଏକଥା ବି କହିଦିଅ ଯେ ତମେ କାହାକୁ ଦୋଷ ଦଉଛ।
ହଁ ଜ୍ୟୋତି, କହ।
ତାହେଲେ ତୁ କ'ଣ କହୁଛୁ ଜ୍ୟୋତି? ଏଇସବୁ କାମ ବି ମୁଁ କରିଛି? ଶୁଣ, ମୁଁ ଗୋଟେ କାମ କରୁଛି, ତୋର ସବୁ ଭୁଲ ନିଜ ମୁଣ୍ଡରେ ଲଦି ଦେଇ ମୁଁ ନିଜେ ସୁଇସାଇଡ୍ କରିଦେଉଛି। ଏଇଥିରେ ତ ତୁ ଖୁସି ହବୁ ନା?
ମାନସୀ, ମାନସୀ, ପ୍ଲିଜ୍ ଟିକେ ଶାନ୍ତ ରୁହ। ତମକୁ କେହି ଦୋଷ ଦଉନାହାନ୍ତି। ଶୁଣିଲ ତ କ'ଣ କହିଲେ? କାହାକୁ ବି ଦୋଷ ଦିଅନି। ମନେ ଅଛି ଗଲା ଥରକ ତମେ କ'ଣ କରିଥିଲ ଆଉ ତାର ପରିଣାମ କ'ଣ ହେଇଥିଲା? ମନେ ଅଛି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।